ବଦଳିଲେ ଡିସିପି କେବେ? ସୁଧାଂଶୁଙ୍କ ପରେ ପଡ଼ିବ କି ଶଙ୍କରଙ୍କ ପାଳି? ଭୁବନେଶ୍ୱର ଦେଖିବ କି ନୂଆ ଡିସିପି? ଟିମ୍ ବଦଳାଇବେ କି ନୂଆ ପୁଲିସ କମିଶନର? ରାଜ୍ୟ ସରକାର ଟ୍ୱିନ୍ ସିଟି ପୁଲିସ କମିଶନର ବଦଳାଇବା ପରେ ପାୱାର କରିଡରରେ ଏବେ ଗୋଟିଏ ଚର୍ଚ୍ଚା। ଟ୍ୱିନ୍ ସିଟିରେ ବଢ଼ି ଚାଲିଥିବା ଅପରାଧକୁ ନିୟନ୍ତ୍ରଣ କରିବାରେ ଫେଲ୍ ହୋଇ ବଦଳିଲେ ସୁଧାଂଶୁ, ଆଉ ରାଜଧାନୀରେ କ୍ରାଇମ୍ କଣ୍ଟ୍ରୋଲରେ ଫେଲ୍ ହୋଇଥିବା ଉମାଙ୍କ ବଦଳି କେବେ? ଅପରାଧ ଓ ଅପରାଧୀ ଦମନ ପାଇଁ 1990 ମସିହା ବ୍ୟାଚ୍ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଉପରେ ଭରସା କରିଛନ୍ତି ରାଜ୍ୟ ସରକାର। ଜଣେ ଅଭିଜ୍ଞ ଓ ଦକ୍ଷ ଅଫିସର ଭାବେ ସୌମେନ୍ଦ୍ରଙ୍କ ସୁନାମ ରହିଛି। ଯେବେ ଯେବେ ସରକାରଙ୍କ ଉପରକୁ ସଙ୍କଟ ଆସିଛି, ସେତେବେଳେ ସୌମେନ୍ଦ୍ର ସାଜିଛନ୍ତି ସଙ୍କଟମୋଚକ। ତେଣୁ ଏଥର ଟ୍ୱିନ୍ ସିଟିକୁ କ୍ରାଇମ୍ ଫ୍ରି କରିବାକୁ ଆଶା ବାନ୍ଧିଛନ୍ତି ଲୋକେ। ସେପଟେ ସୌମେନ୍ଦ୍ରଙ୍କ ନୂଆ ଟିମ୍ରେ ଡିସିପି ଉମାଶଙ୍କର ରହିବେ କି ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ନିଜ ୟୁପିଡି ଜଗିବାରେ ଉମାଙ୍କର ରହିଛି ଖରାପ ପ୍ରଦର୍ଶନ। ତେଣୁ ତାଙ୍କ ସ୍ଥାନରେ ଟିମ୍ ପ୍ରିୟଦର୍ଶୀରେ ନୂଆ ସ୍ଥାନ ନେଇପାରନ୍ତି ଆଉ ଜଣେ ଅଧିକାରୀ। ଜୁଲାଇ ମାସରେ ଉମା ଭୁବନେଶ୍ୱର ଆସିବା ବର୍ଷେ ପୂରିବ। ତେଣୁ ସେହି ପର୍ଯ୍ୟନ୍ତ ଉମାଶଙ୍କର ଦାୟିତ୍ୱରେ ରହିବେ କି ନା ତା ପୂର୍ବରୁ ତାଙ୍କୁ ହଟାଯିବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ବଡ଼ କଥା ହେଉଛି, ଉମାଶଙ୍କର ଦାସ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେବା ପରେ ଅପରାଧ କମିବାର ନାଁ ନେଉନି। ଅପରାଧୀ ଅପରାଧ ଘଟାଇ ଖୁଲମ ଖୁଲା ବୁଲୁଥିବା ବେଳେ ପୁଲିସ ଉପରୁ ଭରସା ଉଠିଗଲାଣି। ବିଳମ୍ବିତ ନ୍ୟାୟ ପାଇଁ ପୁଲିସ ଉପରେ ଲୋକେ ଏତେ ବିରକ୍ତ ଯେ ପୁଲିସର ରାଗ କିଭଳି ହତ୍ୟା ଅଭିଯୁକ୍ତ ଓ ପିସିଆର ଗାଡ଼ି ଉପରେ ସୁଝାଇ ଦେଲେ, ତାହା ସାରା ରାଜ୍ୟ ଦେଖିଲା। ତେଣୁ ସ୍ଥିତି ନିୟନ୍ତ୍ରଣ କରିବାକୁ ନୂଆ ସିପି ନୂଆ ଟିମ୍ ଗଠନ କରିପାରନ୍ତି ବୋଲି ଏବେ ରାଜଧାନୀର ବାଟେଘାଟେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। Bureau report, Swadhikar news.